ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀ ନେଇ ଆସିଛି। କାହାଣୀଟିର ନାଁ ହେଉଛି ଜଣେ ମହାନ ବ୍ୟକ୍ତି। ତ ଚାଲନ୍ତୁ, ଆଉ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା।
ଜେଜେ, ଜେଜେ, ଆଜି ସୁନ୍ଦର ଗପଟିଏ କୁହ।
ଆରେ, ଆଜି ଏକ ସୁନ୍ଦର ଗପ କହୁଛି, ଶୁଣ। ଜଣେ ସମ୍ଭ୍ରାନ୍ତ ଧନୀ ଶ୍ରେଣୀର ବ୍ୟକ୍ତି ଥିଲେ। ତାଙ୍କର ନାମ ଚୌଧୁରୀ ରଘୁନାଥ ଦାସ ଓ ମାତା ପାର୍ବତୀ ଦେବୀ। ତାଙ୍କରି ପିତାଙ୍କ ନାମ ଥିଲା ଭଜନାନନ୍ଦ। ସେ ଥିଲେ ଜଣେ ଉଚ୍ଚ ଶ୍ରେଣୀର ଜମିଦାର ଲୋକ। ଅଚଳାଚଳ ସମ୍ପତ୍ତିରେ ଅଧିକାରୀ ଥିଲେ। ସେ ଏପରି ଏକ ଘର ଦୁଆର ମୁହଁରେ କଂସାର କବାଟ ଲଗାଇଥିଲେ। କିନ୍ତୁ ତାଙ୍କର ଦୁଇଟି ନାତି ଥିଲେ। ବଡ଼ ନାତି ନାମ ଥିଲା ଗୋପାଳ ବଲ୍ଲଭ, ସାନ ଭାଇ ନାମ ଥିଲା ଗୋବିନ୍ଦ ବଲ୍ଲଭ। ନାତିମାନେ ଜନ୍ମ ହେବା ପୂର୍ବରୁ ସବୁ ସମ୍ପତ୍ତି ଆଦୌ ନଥିଲା ଓ ବଂଶଗତ ମାନ ସମ୍ମାନ ରହିଥିଲା। ସେ ଏତେ ଗୁଡ଼ାଏ ଧନ ସମ୍ପତ୍ତିରେ ମାଲିକାନା ହୋଇଥିଲେ, ତାଙ୍କ ମନରେ ଆଦୌ ଗର୍ବ ଅହଙ୍କାର ହେଉନଥିଲା। ଭଜନାନନ୍ଦ ଥିଲେ ଧର୍ମପରାୟଣ ବ୍ୟକ୍ତି। ସେ ବିଭିନ୍ନ ପ୍ରକାରର ସୁନ୍ଦର ମନ୍ଦିର ତୋଳି ଭଗବାନଙ୍କ ପ୍ରତି ଆଉ ଲୋକମାନଙ୍କର ଶ୍ରଦ୍ଧା ଭକ୍ତି ରଖୁଥିଲେ। ସେ ନିଜକୁ ଜମିଦାରୀ ଦେଖାଉନଥିଲେ। ସେ ଥିଲେ ସରଳ ଉଦାସୀ। ଭଜନାନନ୍ଦ ଦେହ ଛାଡ଼ିବା ପରେ ଚୌଧୁରୀ ରଘୁନାଥ ଦୁଇ ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ଚାଟଶାଳାକୁ ଛାଡ଼ିଲେ। କିନ୍ତୁ ଗୋପାଳ ବଲ୍ଲଭଙ୍କର ପାଠ ହେଉନଥାଏ, ଗୋବିନ୍ଦ ବଲ୍ଲଭଙ୍କର ପାଠ ଭଲ ହେଉଥାଏ। ଗୋବିନ୍ଦ ବଲ୍ଲଭ ବଡ଼ ହେଲା ପରେ ପ୍ରତ୍ୟେକ ପାଠ ପଢ଼ା ପଢ଼ିରେ ଭଲ ନମ୍ବର ରଖି ପାସ କଲେ। ଏପଟରେ ମା ପାର୍ବତୀ ଦେବୀ ଶାନ୍ତ ମା ପୁତ୍ରର ପାଠ ପଢ଼ା ଦେଖି ବହୁତ ଖୁସି ହେଲେ ଓ ଶାନ୍ତ ମା ଗୋବିନ୍ଦ ବଲ୍ଲଭଙ୍କୁ ଅତି ଗେହ୍ଲା କରୁଥିଲେ। ଗୋବିନ୍ଦ ବଲ୍ଲଭଙ୍କ ମାତା ପାର୍ବତୀ ଦେବୀ କୌଣସି ଗୁଣରେ କମ ନଥିଲେ। ପୁତ୍ରକୁ ବହୁ ସ୍ନେହ ଆଦର କରୁଥିଲେ। ମାତା ମାତାର ବହୁଦିନ ହେଲା ଦୂରରୁ ଶୁଣିଛି ମୁହିଁ, ଦୂରରୁ ଶବଦ ପବନ ଆଣୁଛି, ନିକଟରେ କେହି ନାହିଁ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ବା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ଜାତି ଇତିହାସ ଜାତିର ନିଜର, ତହୁଁ ବହେ ସଦା ଜାତି ପ୍ରାଣଧାର। ସେ ଧାରରୁ ନୀର ପାଇଛି ଯେ ନର, ନିଶ୍ଚୟ ହୋଇବେ ଜାତି କର୍ମବୀର। କିନ୍ତୁ ଗୋବିନ୍ଦ ବଲ୍ଲଭ ଉଚ୍ଚ ଶିକ୍ଷା କରି ସେ ଆଗକୁ ମାଡ଼ି ଚାଲିଲେ। ବାହାରକୁ ଚାଲିଲେ ପାଠ ପଢ଼ିବା ପାଇଁ। ପାଠ ପଢ଼ି ଆସିଲା ପରେ ଓ ତାଙ୍କର ସବୁ ପିଲାଙ୍କ ଠାରୁ ଅଲଗା। ଗୋବିନ୍ଦଙ୍କର ବାପା, ଜେଜେ ବାପା, ମା ସାଆନ୍ତ ମାଙ୍କର ସ୍ୱାଭିମାନକୁ ମାନିଥାନ୍ତି।
ଜେଜେ, ସାଆନ୍ତ ମା କିଏ ମ?
ଆରେ, ଆମେ ଆଗ ସାଆନ୍ତ ମା ବୋଲି ଡାକୁଥିଲୁ, ଏବେ ହେଉଛି ବଡ଼ ବୋଉ, ବଡ଼ ମା। କିନ୍ତୁ ମାନିଥାନ୍ତି। ଗୋବିନ୍ଦ ପ୍ରତ୍ୟେକ ଭାଷା ଶିଖିଥାନ୍ତି। ଶିକ୍ଷାରେ ସମସ୍ତ ପିଲାଙ୍କ ଠାରୁ ଆଗରେ। ସେ ଦେଶ ବିଦେଶରେ ବୁଲି ବୁଲି ମହାନ ହୋଇ ତାଙ୍କର ବାପା ମାଆଙ୍କର ଶିକ୍ଷାରେ ଆଦର୍ଶବାନରେ ବିବେଚିତ। ଏମିତି ସମସ୍ତ ଦେଶ ବିଦେଶରେ ପରିଚିତ ହୋଇଗଲେ। ଗୋବିନ୍ଦଙ୍କର ମନ ଚିନ୍ତାଧାରା ଗଙ୍ଗା ପରି ପବିତ୍ର, ହିମାଳୟ ପରି ଅଚଳ ତଥା ନଦୀ ପରି ଗଭୀର। ଓ ଶିକ୍ଷାରେ ଶିକ୍ଷକ ହେଲେ, ତାପରେ ପ୍ରଧାନ ଶିକ୍ଷକ, ଓକିଲ, ଓଡ଼ିଆ କବି, ଆର୍ଟ ଇତ୍ୟାଦି କରିଥିଲେ ଓ ସେ ନିଜେ ମଧ୍ୟ ଭଲ ପାଇ ବିବାହ କରିଥିଲେ। କିଛି ଦିନ ପରେ ତାଙ୍କର ସ୍ତ୍ରୀ ବି ସେ ଦେହ ଛାଡ଼ି ସ୍ୱର୍ଗଗାମୀ ହୋଇଥିଲେ। ଗୋବିନ୍ଦ ବଲ୍ଲଭ ଖ୍ୟାତି ଅର୍ଜନ କରି ମନ୍ତ୍ରୀ ହୋଇ ସେ ଆଜି ମହାରାଜା ଗୋବିନ୍ଦ ବଲ୍ଲଭ ମଉଡ଼ମଣି।
ଜେଜେ, ଏବେ କଣ ମନ୍ତ୍ରୀରୁ ମହାରାଜା ହେଇଗଲେ?
ଆରେ ହଁ ନାତିଆମାନେ, ତୁମେମାନେ ଗପ ଶୁଣୁଛ ତ? ତାହେଲେ ଦେଖି କହିଲ, ମୁଁ ଏହି ଗପଟି କାହାଙ୍କ ବିଷୟରେ କହୁଛି?
ଜେଜେ, ଆଉ କାହା କଥା କହୁଛ? ଏଇ ରାଜା ପ୍ରଜାଙ୍କ ବିଷୟରେ?
ଆରେ ନା ରେ, ସେ ରାଜାଙ୍କ ବିଷୟରେ କହୁନାହିଁ। ମୁଁ କହୁଛି ଜାତିର ମଉଡ଼ମଣି, ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ପିଲାଟି ଦିନରୁ ଶିକ୍ଷିତ। ସେତେବେଳେ ସେ ଚାଟଶାଳକୁ ପଢ଼ିବା ପାଇଁ ଯାଉଥିଲେ। ବର୍ଷା ଦିନ ଥିଲା, କଚଡ଼ା କାଦୁଅ ଥିଲା, ଗୋଡ଼ ଖସିଗଲା, ସେଇ କାଦୁଅରେ ପଡ଼ିଗଲା, ପ୍ୟାଣ୍ଟ ସାର୍ଟ କାଦୁଅ ହୋଇଗଲା। ଘରକୁ ନ ଫେରି ଚାଟଶାଳକୁ ଯାଇଥିଲେ। ତାଙ୍କ ଗୁରୁଜୀ କହିଲେ, ଆରେ ଏପରି କେମିତି ହେଲା? ସେ ମଧୁବାବୁ କହିଲେ, ତରତର ହୋଇ ଆସୁଥିଲି, ଗୋଡ଼ଟି ଖସିଯିବାରୁ ଏହିଭଳି ହେଲା। ଗୁରୁଜୀ କହିଲେ, ପିଲାଟିର ପାଠରେ ବହୁତ ପ୍ରିୟ, ଅନ୍ୟ ପିଲା ହୋଇଥିଲେ ଫେରି ଯାଇଥାନ୍ତେ। ଏହାପରେ ଦଶହରା ଛୁଟି ହେବାରୁ ସାଥୀ ପିଲାଙ୍କୁ ଡାକି ସେହି ରାସ୍ତା ବାଟକୁ ବାଲି ଗୋଡ଼ି ସବୁ ପକାଇ ସମାନି କଲେ। ସେତିକି ନୁହେଁ, ଶିକ୍ଷାଦାନ ଠାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ, ଦୁଃଖୀ ରଙ୍କିଙ୍କ ଠାରୁ ସୁଖୀମାନଙ୍କ ପର୍ଯ୍ୟନ୍ତ, ଚାକିରି ଠାରୁ କାରଖାନା କମ୍ପାନୀ ପର୍ଯ୍ୟନ୍ତ, ମନ୍ତ୍ରୀ ଠାରୁ ମହାରାଜା ଗୋବିନ୍ଦ ବଲ୍ଲଭ ହେଉଛନ୍ତି ଏହି ଉତ୍କଳର ଗୌରବ ମଧୁସୂଦନ ଦାସ।
ତୁମେ ତାହେଲେ ସେତିକି ବେଳୁ ସେହି ମଧୁସୂଦନ ଦାସଙ୍କ ବିଷୟରେ କହୁଥିଲ?
ଆରେ ହଁ, ଖାଲି ସେତିକି ନୁହେଁ, ମଧୁସୂଦନ ହେଉଛନ୍ତି ଜଣେ କବି, ଲେଖକ। କିନ୍ତୁ ସେ ଏହି କଟକ ଜିଲ୍ଲା ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ମହାନ ବିପ୍ଳବୀ ମଣିଷ, ଯାହାଙ୍କର ନୀତି ଆଦର୍ଶକୁ ପାଥେୟ କରି ଆମର ରାଜ୍ୟ ଆଜି ମହିମାନ୍ୱିତ ହୋଇଛି। ଜଣେ ବୀର ସମାଜ ସଂସ୍କାର ମଣିଷ ଦ୍ୱାରା ଆମ ଓଡ଼ିଶାରେ ମାନ ମହତ୍ତର ଜୀବିତ ହୋଇଛି। ଯେଉଁ ଓଡ଼ିଶାରେ ଆମେ ଗର୍ବ ଅନୁଭବ କରିପାରୁଛେ, ଦେଶ ବିଦେଶର ଆମ ଓଡ଼ିଶା ବୋଲି ଛାତି ଫୁଲେଇ କହିପାରୁଛେ, ତାହା କେବଳ ଜଣେ ମହାନ ଯୋଗଜନ୍ମ ପୁରୁଷଙ୍କର ଅତୁଳନୀୟ ଅବଦାନରୁ, ଯିଏ ଆମ ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶରେ ବିବେଚିତ କରିଥିଲେ। ସେ ଓଡ଼ିଶାର ଗୌରବମୟ ପୁରୁଷ ଗୋବିନ୍ଦ ବଲ୍ଲଭ, ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମହାପୁରୁଷ ମଧୁବାବୁଙ୍କର ପ୍ରତି ଭକ୍ତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ବ୍ୟାସକବି କହିଛନ୍ତି ଯେ, ଧନ୍ୟ ଧନ୍ୟ ତୁମେ ମଧୁସୂଦନ, ଆଉ ଉତ୍କଳ ମାତାର ଯୋଗ୍ୟ ନନ୍ଦନ, ଦେଇ ଉତ୍କଳକୁ ନବଜୀବନ, ଶିଖାଇଲ ଲୋକ ଜାତି ବନ୍ଦନ। ଧନ୍ୟ ଧନ୍ୟ ତୁମେ ମଧୁସୂଦନ।
ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।